ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନିମ୍ବ ପତ୍ର ବାଇଗଣ ଆଳୁ ଦେଇ ଭଜା କରିବୁ। ସେଥିପାଇଁ ଏଠି ମୁଁ 3-4ଟା ବାଇଗଣକୁ ଭଲ କରି ଧୋଇ ତାକୁ କାଟି ନେଉଛି। ନିମ୍ବ ପତ୍ର ଦେହ ପାଇଁ ବହୁତ ଉପକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନିମ୍ବ ପତ୍ର ବାଇଗଣ ଆଳୁ ଭଜା। ଏଠି ମୁଁ ବାଇଗଣ ଆଉ 3ଟା ଆଳୁକୁ ସରୁ ସରୁ କରି କାଟି ନେଇଛି। ଆସନ୍ତୁ ଏବେ ଭଜା ରେସିପି ଆରମ୍ଭ କରିବା। ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଛି। କଢ଼େଇ ଆମର ଗରମ ହୋଇଗଲାଣି। ସେଥିରେ ଆମେ 3-4 ସ୍ପୁନ୍ ତେଲ ପକାଇଦେଲୁ, ସୋରିଷ ତେଲ। ତେଲ ଆମର ଗରମ ହୋଇଗଲାଣି। ଏବେ ଆଳୁ ଆଉ ବାଇଗଣ ସେଥିରେ ଆମେ ପକାଇଦେବୁ। ଏବେ ହାଫ୍ ସ୍ପୁନ୍ ମୁଁ ସେଥିରେ ହଳଦୀ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ଏହାକୁ ଭଲ କରି ଆମେ ଗୋଳେଇ ଦେବା। ଗ୍ୟାସ୍କୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏହାକୁ ଭଲ କରି ଗୋଳେଇ ସାରିଲା ପରେ ଗୋଟେ ଢାଙ୍କୁଣୀଟି ସେଥିରେ ଘୋଡ଼େଇକି 2 ମିନିଟ୍ ପାଇଁ ରଖିବା। ଏବେ 2 ମିନିଟ୍ ହେଇସାରିଲାନି। ଢାଙ୍କୁଣୀଟି ବାହାର କରି ତାକୁ ପୁଣି ଆମେ ଖୁସୁଣିରେ ଭଲ କରି ନାଡ଼ିଦେବା। ପୁଣି ଏବେ 2 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ରଖିଦେବା। ଏବେ 2 ମିନିଟ୍ ହେଇସାରିଲାଣି। ଏବେ ଦେଖିପାରୁଛନ୍ତି ଭଜାଟି ଆମର ଟିକେ ହେଇଗଲାଣି, ଆଳୁ ସିଝିଗଲାଣି। ଏବେ ଗୋଟେ ୟାକୁ ପ୍ଲେଟ୍କୁ ଆମେ ବାହାର କରିନେବୁ। ଏବେ ସେଇ କଢ଼େଇରେ ଆଉ 2 ସ୍ପୁନ୍ ତେଲ ପକାଇବି ମୁଁ। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲାଣି। ସେଥିରେ 2ଟି ଶୁଖିଲା ଲଙ୍କା, 1/4 ଟି ସ୍ପୁନ୍ ଜିରା ଆଉ ଗୋଟେ ପିଆଜକୁ ମୁଁ କାଟି ନେଇଛି। ଏବେ ସେଥିରେ ଶୁଖିଲା ଲଙ୍କା ପକାଇଦେଲି ଚିଡ଼େଇକି। ଜିରା ଫୁଟିଲା ମାତ୍ରେ ଆମେ ସେଥିରେ ପିଆଜ ପକାଇଦେବା। ଏବେ ପିଆଜ ଟିକେ ଭାଜି ଆସିଲେ ଆମେ ସେଥିରେ ନିମ୍ବ ପତ୍ର ପକାଇବା। ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ନିମ୍ବ ପତ୍ର ନେଇଛି। ତାକୁ ଭଲ କରି ଧୋଇ ମୁଁ କାଟିକି ଛୋଟ ଛୋଟ କରିନେଇଛି। ନିମ୍ବ ପତ୍ରକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଗୋଟେ ପିଞ୍ଚ ହେବ ଲୁଣ ପକାଇଲି ମୁଁ। ନିମ୍ବ ପତ୍ର ଭଲ କରି ଭାଜି ଆସିଲାନି। ଏଥିରେ ଆମେ ଯେଉଁ ଭଜା ଅଧା କରିକି ରଖିଥିଲୁ ତାକୁ ଏଥିରେ ମିଶାଇଦେବା। ଏହାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4-5 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ଆମର ଭଜାଟି ଭଲ କରି ହେଇ ଆସିଲାନି। ଏଠି ଭଜାଟି ଆମର ହେଇଗଲାନି। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏବେ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ଦେଖନ୍ତୁ, ଭଜାଟି କେତେ ସୁନ୍ଦର ହେଇଛି। ଆଉ ଏହାକୁ ଗରମ ଭାତ ଦେଇ ଖାଇଲେ ବହୁତ ଭଲ ଲାଗେ, ବିଶେଷ କରି ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।